Hello friends, good evening, ଜୁହାର, ଜୟ ମା ସମଲେଇ and welcome to my channel again. ଆଜି ମୁଇଁ ଇଭିନିଂରେ ହିଁ ଭ୍ଲଗ୍ ଷ୍ଟାର୍ଟ କରିଛେଁ, because ମୁଇଁ କହିଥିଲି ନା କି ସୁନ୍ଦରଗଡ଼ର ସବୁ ପେଣ୍ଡାଲ ଯେନେ ବି ଗଣେଶ ପୂଜା ହଉଛେ, ମୁଇଁ ଯାଇକିନା ଭିଡ଼ିଓ ବନାବି ଆଣ୍ଡ ବ୍ଲଗ୍ରେ ଦେବି। ତ ହେଥିଲାଗି ମା ଆଉ ମୁଇଁ ଆଜି ବାହାରି ଯାଇଛୁଁ। ଇନେ ଦେଖ, ମୋତେ ହରବର ତରବର କରୁଥିଲେ, ଜଲ୍ଦି ବାହାର, ଜଲ୍ଦି ବାହାର, ଲେଟ୍ କରୁଛୁ ବୋଲିକିନା। ଆଉ ତାଙ୍କର ହିଁ କାମ ନି ଆସରେ, ମୁଇଁ ତ ଆସିକିନା ଗାଡ଼ିରେ ବସି ବି ଯାଇଛେ, ଜଲ୍ଦି ବାହାରିଲେ ଆମେ ଯିମୁ ବୋଲିକିନା। 7:30ରେ ଆମକେ ଘରୁ ବାହାରିବାର ଥିଲା, କିନ୍ତୁ ଇନେ 7:45 ହେଇଗଲାନ। ବାକି କାଣା କର୍ମା? ତ ଫାଇନାଲି ଆମେ 7:45ରେ ଘରୁ ବାହାରି ଗଲୁ ଆଉ ଇଟା ଆମେ ଯାଉଛୁଁ ସବୁନୁ ପହଲା ପୋଷ୍ଟ ଅଫିସ୍ ସାମ୍ନାରେ ପୂଜା ଦେଖବାର୍ ଲାଗି। ହେନ୍ତେ ତ ପୂଜା ମୁଇଁ ବୁଲି ସାରି ଦେଇଛେ ସବୁ ଜାଗା, କିନ୍ତୁ ଇଟା ମୁଇଁ ଆଜି ଆଉ ଥରେ ଯାଉଛେ ତୁମର ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବାର୍ ଲାଗି। ତ ଦେଖ, ଏଇଟା ହଉଛେ ଏଣ୍ଟ୍ରାନ୍ସ ପୋଷ୍ଟ ଅଫିସ୍ ସାଇଡ଼୍ର। ଡେକୋରେସନ୍ ବହୁତ ହି ସୁନ୍ଦର ବନେଇଛନ୍ ସମସ୍ତେ, ମାନେ ସମସ୍ତେ ଭଲ୍ କରିଛନ୍, ବଟ୍ ମୋତେ ସ୍ପେସିଆଲି ଭଲ୍ ଲାଗଲା ପୋଷ୍ଟ ଅଫିସ୍ ସାମ୍ନାର ଯେନ୍ ପୂଜା ହେଇଛନ୍। ତାଙ୍କ ଟୋଟାଲ୍ ଲାଇଟ୍ ଡେକୋରେସନ୍ ହେଲା, ପଣ୍ଡାଲ ଡେକୋରେସନ୍ ହେଲା, ମୂର୍ତ୍ତି ବି ବହୁତ ସୁନ୍ଦର ଅଛନ୍। ବଟ୍ ସବୁନୁ କ୍ୟୁଟ୍ ଆଣ୍ଡ ସବୁନୁ ବେଷ୍ଟ ମୋତେ ଯେନେ ମୂର୍ତ୍ତି ଭଲ୍ ଲାଗଲେ, ହେଟା ମୁଇଁ ତୁମକେ ଆଗକେ ବତାବି। ତ ଇଟାକେ ନା ସମସ୍ତେ ବ୍ୟାଙ୍କ ଚକ୍ର ପୂଜା କହୁଛନ୍, ବଟ୍ ଇତାର ପ୍ରପର ଲୋକେସନ୍ ହଉଛେ ଆମର ପୋଷ୍ଟ ଅଫିସ୍ ସାମ୍ନା ପୁରା ଫ୍ରଣ୍ଟରେ ଯେନ୍ ଦୁର୍ଗା ମଣ୍ଡପ ଅଛେ ହେନେ। ତ ଦେଖ, କେତେ ସୁନ୍ଦର ପଣ୍ଡାଲ ବନେଇଛେ, ଏକଦମ ରେଡ୍ ଆଣ୍ଡ ଗୋଲ୍ଡେନ୍ କମ୍ବିନେସନ୍ର। ଆଉ ଲୋକ ତ ପୁରା ଭିଡ଼, ବାପରେ ବାପ, ଏନ୍ତା ଭିଡ଼ ହଉଛେ, ରାସ୍ତା ଟ୍ରାଫିକ୍ ପୁରା ଜାମ୍। ତ ପ୍ରସାଦ ଖାଇବା ଲାଗି, ଉପର ସେ ଦର୍ଶନ କରବା ଲାଗି car, bike, scooty, cycle and ସବୁ ପୁରା ଠେସା ପେଲା। କିନ୍ତୁ ଆକ୍ଚୁଆଲି ଯଦି କହିବ ନା, ତ ଏଇ ଭିଡ଼ ଆଉ ଲୋକମାନଙ୍କ ଲାଗି ହିଁ ପୂଜାଟା ଆଉ ଫେଷ୍ଟିଭାଲଟା ଭଲ ଲାଗ୍ସି। ଯଦି ପୁରା ଖାଲି ଖାଲି ଥିବା, କେହି ନି ଥିବେ ବୋଲେ କାଣା ଏନ୍ଜୟ କରବ? ଆଉ ମୁଇଁ ପର୍ସନାଲି ଟିକେ ଭିଡ଼ ଭାଡ଼ରୁ ଦୂରେ ରହେସି, ମୋତେ ପସନ୍ଦ ନାଇଁ ଏତେ ଭିଡ଼ ଭାଡ଼, ଏତେ କ୍ରାଉଡେଡ଼। ତ ନା ଆଗରୁ ମୁଇଁ ଏନ୍ତା ଭାବୁଥିଲି କି ଯଦି କାଶ ଏନ୍ତା ହେତା କି ମୁଇଁ ଯେତେବେଲେ ଦର୍ଶନ କରବାର୍ ଲାଗି ଯିତି ୟା ମେଲା ବୁଲବାର୍ ଲାଗି ଯିତି, ବେଶୀ ଲୋକ୍ ନି ଥିତେ, ଠେସା ପେଲା ନି ହେତେ, ହେଲେ ବହୁତ ଭଲ ଲାଗତା। କିନ୍ତୁ ମୁଇଁ ଏବେ ଧୀରେ ଧୀରେ ରିଏଲାଇଜ୍ କରୁଛେ କି ଯଦି ଲୋକ ହିଁ ନି ଥିବେ ବୋଲେ କାଣା ହିଁ ମଜା ଲାଗ୍ବା ପୂଜାର। That two gradually ଇଟା ବି ନଲେଜ ହେଲା କି ଲୋକମାନେ ଭେଟବେ ଜଣେ ଆଉ ଜଣକେ, ତାଙ୍କର ଭାଇଚାରା ବଢ଼ାବେ, ପ୍ୟାର ବଢ଼ାବେ ଆଣ୍ଡ ଗୋଟେ ଭଲ୍ ବଣ୍ଡିଙ୍ଗ ବନବା, ହେଥିଲାଗି ସବୁ ଫେଷ୍ଟିଭାଲର ଶୁରୁଆତ ହେଇଛେ। ହେଥିଲାଗି ଏବେ ମୁଇଁ ଏସବୁ ଜିନିଷକେ ଆଉ ବିଲକୁଲ ବି ଇଗ୍ନୋର ନି କରବାର୍। ଭିଡ଼ ଭାଡ଼ ଥିଲେ ବି ମୁଇଁ ଯିବାର୍ ଲାଗି ଟ୍ରାଏ କରସି, ସେ ଜାଗାରେ ରହିକିନା ନିଜକେ ଆଡ଼ଜଷ୍ଟ କରବାର୍ ଲାଗି ଟ୍ରାଏ କରସି ଆଣ୍ଡ ଏନ୍ଜୟ କରବାର୍ ଲାଗି ଟ୍ରାଏ କରସି। ଆଣ୍ଡ ଧୀରେ ଧୀରେ ମୋତେ ଆକ୍ଚୁଆଲିରେ ବି ବହୁତ ଭଲ ଲାଗୁଛେ। ମୁଇଁ ଆଗରୁ ନା ବିଲକୁଲ ବି କେନ୍ସି ଭିଡ଼ ଭାଡ଼ ଜାଗାକେ ନି ଯାଉଥିଲି, କେନ୍ସି ପ୍ରସେସନ୍ ଦେଖବାର୍ ଲାଗି ନି ଯାଏ। ରଥଯାତ୍ରା ଯଦି ବହୁତ ଭିଡ଼ ଅଛନ୍ ବେଲେ ମୁଇଁ ଗୋଟେ କେନ୍ କୁନାରେ ଠିଆ ହେଇଥିବି। ପଣ୍ଡାଲରେ ଯଦି ବହୁତ ବେଶୀ ଭିଡ଼ ଅଛନ୍ ବେଲେ ବି ନା ମୁଇଁ ବାହାରୁ ଦର୍ଶନ କରିନା ପଲେଇ ଯିବି। କିନ୍ତୁ ଏବେ ମୁଇଁ ବିଲକୁଲ ବି ହେନ୍ତା ନି କରବାର୍ ଆଣ୍ଡ ଲିଟରାଲି ମୁଇଁ ବହୁତ ଏନ୍ଜୟ କରୁଛେଁ। ତ ଦର୍ଶନ କରିକିନା ଆମେ ପଲେଇ ଆସିଲୁ ବାହାରକେ। ମା ଇନେ ଭୋଗ ନେଇ ଯାଇଥିଲେ ମୋ ଲାଗି ବି। ଆଉ ଆଜି ଇନେ ପ୍ରସାଦରେ ଆଲୁ ଚପ୍ ଆଣ୍ଡ ଜିଲେବି ଥିଲା। ସୁନ୍ଦରଗଡ଼ରେ ନା ଆମର ଇ ଜିନିଷଟା ବି ଗୋଟେ ବହୁତ ବଢ଼ିଆ ଏ, ପୂଜା ବୁଲି ବାହାରବା ଆଣ୍ଡ ପ୍ରସାଦର ପୁରା ଭେରାଇଟି ଥିବା। ମାନେ ତୁମେ ଯଦି ତିନିଟା ପେଣ୍ଡାଲରେ ପ୍ରସାଦ ଖାଇଦେଲ, ତୁମ ରାତିରେ ଆଉ ଖାଇବା ଦରକାର ନିନ। ତ ଇଟା ବି ଗୋଟେ ବହୁତ ମଜା ଲାଗ୍ସି ଆଣ୍ଡ ସ୍ପେଶାଲି ମୋତେ ପ୍ରସାଦ ଖାଇବାର ବହୁତ କ୍ରେଜ୍ ଥିସି। ତ ଆମେ ପ୍ରସାଦ ଖାଇଦେଲୁ, ତାପରେ ଫିର୍ ଟିକେ ଭିତରକେ ଆସିଲୁ ଆଉ ମୁଇଁ କିଛିଟା ଭିଡ଼ିଓଜ୍ ନେଇଥିଲି। ଦେନ୍ ଆମେ ପଲେଇ ଆସିଲୁ ଆମର ଅମୁଲ ପାର୍ଲର ଫ୍ରଣ୍ଟରେ ଯେନ୍ ପୂଜା ହେସି। ଇନର୍ ନା ଗୋଟେ ସ୍ପେଶାଲିଟି ମୁଇଁ ବତଉଛେଁ। ଇମାନେ ନା ପଣ୍ଡାଲ ଏତେ ବଡ଼ ନି କରନ୍, ମୂର୍ତ୍ତି ବଢ଼ିଆ ବନାସନ୍, ବଟ୍ ପଣ୍ଡାଲଟା ଏତେ କିଛି ବହୁତ ପୁରା ଏକ୍ଜାଗରେଟ୍ କରିକିନା ଡେକୋରେସନ୍ ନି କରନ୍, ନା ହିଁ ରୋଡ଼ରେ ବେଶୀ କିଛି ଲାଇଟିଂ କରସନ୍। କିନ୍ତୁ ଇମାନଙ୍କର ପ୍ରସାଦ ଓଫ୍, ମାନେ ଇମାନେ 10 ଦିନ ତକର ପୁରା ମୂର୍ତ୍ତି ରଖସନ୍ ଆଣ୍ଡ ଡେଲି କିଛି ନା କିଛି ଡିଫରେଣ୍ଟ ପୁରା ପ୍ରସାଦ ବନାସନ୍। ଆଉ ପୁରା ସନ୍ଧ୍ୟାରୁ ନେଇକି ରାତି ତକ୍ ସମସ୍ତଙ୍କେ ପୁରା ମନ ଭରିକିନା ପ୍ରସାଦ ଖୁଆସନ୍। ଆଉ ଇ ଜିନିଷଟା ମୋତେ ଇମାନଙ୍କର ପୂଜା ପଣ୍ଡାଲର ବହୁତ ଭଲ ଲାଗ୍ସି। ଲିଟରାଲି ମୁଇଁ ମୋର୍ କଥା କହୁଛେ, ମୁଇଁ ପର୍ସନାଲି ସବୁ ବର୍ଷ ଯେତ୍କି ଦିନ ଇମାନେ ମୂର୍ତ୍ତି ରଖସନ୍, ମୁଇଁ ଡେଲି ଯିସି ଆଣ୍ଡ ପ୍ରସାଦ ଖାଇସି। ଆଉ ମୋତେ ବିଲକୁଲ ବି କିଛି ଲାଜ ନି ଲାଗେ ରୋଡ଼ ଉପରେ ଠିଆ ହେଇକିନା ଲାଇନ୍ରେ ପ୍ରସାଦ ଖାଇବାର୍ ଲାଗି, କାହିଁକି ଏତେ ସାରା ଲୋକ ଖାଉଛନ୍ ଆଉ ମୁଇଁ ତ ଇନକେ ପ୍ରସାଦ ଖାଇବାର୍ ଲାଗି ହିଁ ଯିସି, ମୋତେ ଚାହେ ଯିଏ ଯାହା ଭାବୁ। ମୋତେ ବହୁତ ଭଲ ଲାଗ୍ସି। ମାନେ ଯେତେ ମାନେ ଏତେ ପ୍ୟାର ସେ ଖୁଆସନ୍ ନା, ତୁମେ ଯଦି ଚାରିଥର ବି ଯିବ, ଜଣେ ଯଦି ଯାଇକିନା ନଉଛେ, ସେମାନେ ତାକେ ମନା ନି କରନ୍ ଆଣ୍ଡ ପୁରା ପେଟ ଭରିକିନା ଖୁଆସନ୍। ତ ଇ ଜିନିଷଟା ମୋତେ ଇନର୍ ବହୁତ ଭଲ ଲାଗ୍ସି। ଇନର୍ ମୂର୍ତ୍ତି ଏଥର ଟିକେ ଛୋଟ କରିଥିଲେ, ବଟ୍ ଟିକେ ଡିଫରେଣ୍ଟ ଟାଇପ୍ର ଥିଲା ଆଉ ଭଲ ଲାଗୁଥିଲେ। ମାନେ ଭଗବାନ ରାଜା ବେଶରେ ଥିଲେ ଏଇ ଜାଗାରେ, ତ ବଢ଼ିଆ ହିଁ ଲାଗୁଥିଲେ। ପଣ୍ଡାଲ ତ ଏମାନେ ସବୁବେଳେ ମିନିମମ୍ ହିଁ ରଖସନ୍। ତାପରେ ସେନେ ଆମେ ଟିକେ ପ୍ରସାଦ ଖାଇକିନା ପଲେଇ ଆଇଲୁ। ଏଇଟା ଡେଙ୍ଗି ଭାଡ଼ି ଯେନ୍ ଆମର ପ୍ରେସ୍ ଅଛେ ଆଉ ଆମ ଡେଙ୍ଗି ଭାଡ଼ିର ଯେନ୍ ପୋଖରୀଟା ଅଛି, ତାର ସାମ୍ନାରେ ହିଁ କିଛି ଜଣ ମିଶିକିନା କରସନ୍। ଇମାନେ ବି ବହୁତ ବଢ଼ିଆ ମୂର୍ତ୍ତି ବନାସନ୍, ବହୁତ ମାନେ ସୁନ୍ଦର ଡେକୋରେସନ୍ କରସନ୍। ତ ଏମାନଙ୍କର ବି ବହୁତ ବଢ଼ିଆ ଥିଲା। ମାନେ ମୁଇଁ ଏନ୍ତା କିଛିଟା ଜାଗାର ଦେଖେଇଛେଁ ଯେନ୍ ଗୁଡ଼ାକ ସୁନ୍ଦରଗଡ଼ରେ ଆମର ଫେମସ୍ ଅଛେ। ତ ଏମାନଙ୍କର ଡେକୋରେସନଟା ବି ପ୍ରାୟ ସବୁଥର ଟିକେ ଏନ୍ତା ଇକ୍ୱାଲ୍ ଇକ୍ୱାଲି ଥିସି। ଏମାନେ ପୁରା ଏନ୍ତା ରୋଡ଼କେ ହିଁ କଭର୍ କରିକିନା ଡେକୋରେସନ୍ କରସନ୍। ବଟ୍ ମୁଇଁ କହିଥିଲି ନା, ସବୁନୁ ବେଷ୍ଟ ଆଣ୍ଡ ସବୁନୁ କ୍ୟୁଟ୍ ଗଣପତି ମୁଇଁ ଦେଖାବି, ତ ହେଟା ହଉଛନ୍ ଡେଙ୍ଗିଭାଡ଼ିର। ମୋତେ ସବୁନୁ ବେଷ୍ଟ ଲାଗଲା, ଏତେ କ୍ୟୁଟ୍, ଏତେ ସ୍ୱିଟ୍ ଲାଗୁଥିଲେ ନା ଗଣପତି। ପୁରା ବାଲ ଗଣେଶ ଥିଲେ, ଏକଦମ ଚବି ଚବି ଚିକ୍ସ, ଗୋଲ ମୋଟଲ, ପୁରା ଲଡ୍ଡୁ ଲେଖେ, ବହୁତ ହି କ୍ୟୁଟ୍ ଥିଲେ, ଏକଦମ ଗୋଟେ ବେବି ଲେଖେ। ଆଉ ମୋତେ ନା ପୁରା ଇଚ୍ଛା ହଉଥିଲା ମୁଇଁ ଯାଇକି ତାଙ୍କ ଦୁଇ ଗାଲକେ ଚିପିକିନା ଗୁଗଲି ଗୁଗଲି ମୁଶ କରିଦେତି, ଏତେ କ୍ୟୁଟ୍ ଲାଗୁଥିଲେ ମୋତେ। ଆଉ ସବୁନୁ ବଢ଼ିଆ ଲାଗଲା ମୋତେ ଇନର୍ ମୂର୍ତ୍ତି। ତ ଇନେ ବି ଆମେ ଟିକେ ପ୍ରସାଦ ପାଇଥିଲୁ। ଇମାନେ ଆଜି ପୁଲାଉ, ଘାଣ୍ଟ ତରକାରୀ ଆଉ ଖଟା ବନେଇଥିଲେ, ତ ଟିକେ ପ୍ରସାଦ ହେନେ ବି ଖାଇଦେଲୁ। ତାପରେ ଆମେ ପଳେଇ ଆସିଲୁ ମହେଶଡିକେ। ମହେଶଡିରେ ନା ଆକ୍ଚୁଆଲି ମୁଇଁ ଇନଷ୍ଟାରେ ଦେଖିଥିଲି ମାନେ ପୂଜା କରୁଛନ୍ ବୋଲିକିନା। ଆଗରୁ କରସନ୍ କି ନାଇଁ ମୁଇଁ ତ ନାଇଁ ଜାଣି, ଇ ବର୍ଷ ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଣ୍ଡ ମୂର୍ତ୍ତି ବହୁତ ସୁନ୍ଦର ଥିଲେ, ବାକି ନା ପୁରା ଖାଲି ଥିଲା ଏରିଆରେ, ଏତେ କିଛି ଲୋକ ବାକ ନି ଥାଇ। ଆଉ ମାନେ ଟିକେ ରାତି ବି ହେଇଯାଇଥିଲା ନା, ବେଲେ ଆମେ ଆଉ ଉତରିକିନା ନି ଗଲୁ ପାଖକେ, ଦୂରୁ ହିଁ ମୁଇଁ ଟିକେ ଭିଡ଼ିଓ ବନେଇକିନା ଆନି ପକେଇଛେ। ବଟ୍ ମୂର୍ତ୍ତି ବି ଇନର୍ ବହୁତ ସୁନ୍ଦର ଥିଲେ। ଇନେ ବି ଭଗବାନ ରାଜା ବେଶରେ ଥିଲେ। ଇମାନେ ବହୁତ ହି ମିନିମମ୍ ଡେକୋରେସନ୍ କରିଛନ୍। I think ନୂଆ ନୂଆ ଷ୍ଟାର୍ଟ କରୁଛନ୍, ତ ଧୀରେ ଧୀରେ ମେ ବି ଗ୍ରାଜୁଆଲି ଇମାନେ ବି ଆହୁରି ବହୁତ ବଢ଼ିଆ ସେ କରିବେ ଗଣେଶ ପୂଜାଟା। ମେ ବି ଇମାନେ ଫର୍ଷ୍ଟ ଟାଇମ୍ କରିଛନ୍ ୟା ଫିର୍ ସେକେଣ୍ଡ ୟା ଥର୍ଡ଼ ଟାଇମ୍ ହେଇଥିବା। ତ ସେନୁ ଫିର୍ ଆମେ ପଲେଇ ଆସିଲୁ NKK ପାଖକେ। ଆଉ ଏଇଟା ଦେଖ, NKKର ପୁରା ଏଣ୍ଟ୍ରାନ୍ସ ବି ମାନେ ପୁରା ରୋଡ଼କେ ଡେକୋରେସନ୍ କରିଛନ୍। ଆଉ ଏଇଟା ହେଉଛି ତାଙ୍କର ପଣ୍ଡାଲ। ମାନେ ଟିକେ ଡିଫରେଣ୍ଟ ଥିମ୍ର ବନେଇଥିଲେ ଗଣେଶ ଭଗବାନଙ୍କର, ମାନେ ତାଙ୍କର ଯେନ୍ ଲୁକ୍ସଟା ଅଛେ ନା, ଇନେ ପୁରା ୟୁନିକ୍ ଅଛେ। ଆଣ୍ଡ ଇନର୍ ମୂର୍ତ୍ତି ବି ମୋତେ ଭଲ ଲାଗିଥିଲା, ଟିକେ ଡିଫରେଣ୍ଟ ଟାଇପ୍ର ଥିଲେ। ତ ଚାଲ, ମୁଇଁ ତୁମକେ ଦେଖାଉଛେ ମୂର୍ତ୍ତି। ଇନେ ନା ଭଗବାନକେ ମାନେ ପୁରା ରକ୍ ଷ୍ଟାର ବନେଇ ଦେଇଛନ୍, ଓକେ। ମାନେ ତାଙ୍କର ହେୟାର ଷ୍ଟାଇଲ୍ ଦେଖବ, ପୁରା ଏକଦମ ରେଶା ରେଶା ବାଲ, ଯେନ୍ତା ପାର୍ଲରରୁ ଯାଇକିନା ରେଡ଼ି ହେଇକିନା ଆଇଛନ୍, ଏକଦମ ହ୍ୟାଣ୍ଡସମ୍ ହଙ୍କ ଗଣେଶ ବାପ୍ପା, ପୁରା ଏକଦମ ବୀଣା ଧରିକିନା ବସିଛନ୍। ଦେଖ ତାଙ୍କର ହେୟାର ଷ୍ଟାଇଲ୍ ଏନ୍ତା ଲୁକ୍ସ, ପୁରା ଯେନ୍ତା ମୁମ୍ବାଇରୁ ଆଇଛନ୍, ପୁରା ବଡ଼େଟେ ସେଲିବ୍ରିଟି। ଆଣ୍ଡ ପୁରା ଟସନରେ ବସିଛନ୍। ଆଉ ଯିଏ ବି ତାଙ୍କ ଦର୍ଶନ କରିବା ଲାଗି ଆସିବା ପରେ କହିବେ "ହେ ୱେବ୍ସ" କହିବେ ଲେଖେ ଲାଗୁଛେ, ରାଇଟ୍? ମୋତେ ତ ବହୁତ ହି ମାନେ ମଜା ଲାଗଲା ଏଇ ମୂର୍ତ୍ତି ଦେଖିକିନା। ବହୁତ ବଢ଼ିଆ ଗୋଟେ କନସେପ୍ଟରେ ବନେଇଛନ୍ତି, ମାନେ ବଢ଼ିଆ ଲାଗଲା ମୋତେ। ତାରପରେ ଫେର୍ ଆମେ ଏଇନା ପଲେଇ ଆସିଲୁ ଆମ ରଙ୍ଗାଢିପାକେ। ରଙ୍ଗାଢିପା ପ୍ରାୟ ମୁଇଁ ନେଇ ଆସେ, କିନ୍ତୁ ଯେହେତୁ ମୁଇଁ କହିଥିଲି କି ସୁନ୍ଦରଗଡ଼ର ଯେତ୍କି ବଡ଼ ବଡ଼ ପେଣ୍ଡାଲ ଅଛି ସବୁଥିର ଭିଡ଼ିଓ ବନାବି, ବେଲେ ଫେର୍ ମୁଇଁ ଆମେ ରଙ୍ଗାଢିପା ପଲେଇ ଆସିଲୁ। ଆଉ ଇନେ ବି ଏତେ ବେଶୀ ଲୋକ୍ ନି ଥାଇ, ଯେହେତୁ 9:30 ଉପରେ ହେଇଯାଇଥିଲା। ଆଉ ସୁନ୍ଦରଗଡ଼ ଲାଗି 9:30 ମାନେ ବହୁତ ଆଏ, ଓକେ। ତ ହେଥିଲାଗି ବହୁତ କମ୍ ଲୋକ୍ ବାକ୍ ଥିଲେ, ବଟ୍ ପୁରା ଆରାମସେ ଖୁଲା ଖୁଲା ଦର୍ଶନ କରିପାରିଲୁ ଆମେ। ଇନର୍ ବି ଡେକୋରେସନ୍ କାଫି ଭଲ୍ ଥିଲା, ମୂର୍ତ୍ତି ବହୁତ ସୁନ୍ଦର ଥିଲେ। ମାନେ ଭଗବାନ ପୁରା ଦୁଇ ହାତ ଟେକିକିନା ପୁରା ଯେନ୍ତା କହେସନ୍ ନା ପୁରା ବରଦ ହସ୍ତ, ପୁରା ହେନ୍ତା ବସିଥିଲେ। ମାନେ କି ଯାହା ମାଗୁଛ ମାଗି ପକାଅ, ସବୁ କିଛି ଆଲାଉଡ଼। ଏଖେନ୍ ମୁଇଁ ସବୁ କିଛି ଦେବାର୍ ଲାଗି ରେଡ଼ି ଅଛେଁ, ଯାହା ମାଗବାର ଅଛି ପୁରା ଦିଲ ଖୋଲିକିନା ମାଗ, ଆଉ ମୁଇଁ ଦାନ କରବାର୍ ଲାଗି ପୁରା ରେଡ଼ି। ତ ହେନ୍ତା ଟାଇପ୍ର ପୁରା ଫିଲ୍ ହଉଥିଲା ଭଗବାନକେ ଦେଖିକିନା। ଏନେ ଭଗବାନ ରାଜା ବେଶରେ ଥିଲେ, ପୁରା ଦିଲଦାର ମସ୍ତ, ପୁରା ବିନ୍ଦାସ ବସିଥିଲେ। ଆଉ ମୋତେ ଇନର୍ ମୂର୍ତ୍ତି ବି ଗୋଟେ ବହୁତ ପସନ୍ଦ ଆସିଥିଲେ। ତାରପରେ ଫେର୍ ଆମେ ପଲେଇ ଆଇଲୁ ସୁନାରୀପଡ଼ା, ଯେନ୍ଟା ଆମର୍ ଘର ପାଖରେ ଅଛେ। ଯେନ୍ କହେସନ୍ ନା ଦୀପ ତଳ ଅନ୍ଧାର, ହେନ୍ତା ହିଁ ହେସି ଆମର୍ ସାଙ୍ଗେ। ମାନେ ଆମର୍ ସବୁନୁ ବେଷ୍ଟ ସୁନାରୀପଡ଼ାରେ ଗଣେଶ ପୂଜା ହେସି ସୁନ୍ଦରଗଡ଼ର, କିନ୍ତୁ ଆମେ ସବୁ ଏରିଆ ବୁଲି ଦେସୁଁ, ଲାଷ୍ଟରେ ହିଁ ସୁନାରୀପଡ଼ା ଆଏସୁଁ। ତାର୍ ପଛଆଡ଼େ ଗୋଟେ ବହୁତ ବଡ଼ ରିଜନ୍ ଅଛେ। ଆକ୍ଚୁଆଲି ସୁନାରୀପଡ଼ାରେ ଇଭିନିଂ ଟାଇମ୍ରେ ବହୁତ ବେଶୀ ଭିଡ଼ ହେସି, ଆଉ ମୋତେ ନା ହେ ଟାଇମ୍ରେ ଟିକେ ଭିଡ଼ିଓ କରବାର୍ ଲାଗି ଅନକମ୍ଫର୍ଟେବଲ୍ ଲାଗ୍ସି। ତ ନା ହେଥିର୍ଲାଗି ମୁଇଁ ପ୍ଲାନିଂ କରସି ଯେ ଯେତେବେଲେ ପୁରା କେହି ନି ଥିବେ, ଫାଙ୍କା ହେଇଯାଇଥିବା, ବହୁତ କମ୍ ଲୋକ୍ ଥିବେ, ସେ ଟାଇମ୍ରେ ଯିବି ହେଲେ ମୁଇଁ ଟିକେ ଫ୍ରାଙ୍କଲି ଭିଡ଼ିଓ ବନେଇ ପାରବି। ତ ବସ୍ ହେଟା ଗୋଟେ ହିଁ ରିଜନ୍ ହେ କି ମୁଇଁ ଟିକେ ଲେଟ୍ରେ ଯିସି ସୁନାରୀପଡ଼ାକେ। ତ ହେଥିଲାଗି ସବୁନୁ ଏଣ୍ଡରେ ଆମେ ସୁନାରୀପଡ଼ା ଆସବାର୍ ପ୍ଲାନିଂ କରିଥିଲୁ, ବଟ୍ ସବୁନୁ ଏଣ୍ଡ ତ ହେଇ ନି ପାରିଲା। ବାକି ଫିର୍ ବି ତାର୍ ପରେ ବସ୍ ଆଉ ଗୋଟେ ଦୁଇଟା ହିଁ ପେଣ୍ଡାଲ ଆମେ ଯିମୁ, ତାପରେ ଫେର୍ ଆମେ ଘରକେ ପଲେଇ ଯିମୁ। ତ ସୁନାରୀପଡ଼ାରେ ଦେଖ, ସେମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କିଛି କିଛି ବନାସନ୍। ଏଇଟା ଗୋଟେ ଟିଭି ଟାଇପ୍ର ବନେଇଥିଲେ, ଏଇ ଭିତରେ କାଣା କରୁଥିବେ ପତା ନି, ମୁଇଁ ତ ଜାନିନି। ଯେତେବେଲେ ଇଭିନିଂରେ ଲୋକମାନେ ଆସୁଥିବେ ସେ ଟାଇମ୍ରେ ମେ ବି କିଛି ହଉଥିବା। ଏବେ ତ ପୁରା ଫାଙ୍କା ଥିଲା। ତାପରେ ଫେର୍ ଆମେ ଭିତରକେ ପଲେଇଗଲୁ। ଇମାନେ ଆକ୍ଚୁଆଲି ଟିକେ ବୋଧିଦ୍ରୁମ ଆଣ୍ଡ ବୁଦ୍ଧଙ୍କର କନସେପ୍ଟରେ ବନେଇଥିଲେ। ତ ମୁଇଁ ଯଦି କହିବି ବେଲେ ମୋତେ ଏତେ ମାନେ ଭଲ୍ ନି ଲାଗଲା। ଡେକୋରେସନ୍ ବି ଓକେ ଓକେ ଥିଲା, ସବୁଥର ଲେଖେ ଏତେ ଖାସ୍ ନି ଥାଇ। ବଟ୍ ଯେନ୍ ଭଗବାନକେ ବନେଇଛନ୍ ନା, ଚାଲ ମୁଇଁ ଆଗକେ ଦେଖଉଛେଁ, ତାଙ୍କେ ବୁଦ୍ଧଦେବ ବନେଇ ଦେଇଛନ୍। ତ ମୁଇଁ ଯଦି ମୋର୍ ପର୍ସନାଲ୍ ମାନେ ବତାବି ବେଲେ ମୋତେ ଏତେ ମଜା ନି ଲାଗଲା, କାଏଁଯେ କି ଯଦି ଗଣେଶଙ୍କେ ବନଉଛ ତ ତାଙ୍କର ଅଲଗା ଅଲଗା ପୋଶ୍ଚର୍, ତାଙ୍କର ଅଲଗା ଅଲଗା ମାନେ ଲୁକ୍ସରେ ତୁମେ ବନେଇ ପାରବ। ବଟ୍ ଦୁଇଟା ଅଲଗା ଅଲଗା ଗୁରୁ, ମାନେ ସେ ଗୋଟେ ଗୁରୁ ଆନ୍ ଆଉ ଭଗବାନ ଗଣେଶ ଭଗବାନ ଗୋଟେ ଭଗବାନ ଆନ୍, ତ ଦୁଇ ଜଣକେ ମିକ୍ସ କରିକିନା ଇତାର କାଣା କନସେପ୍ଟ ମୁଇଁ ବିଲକୁଲ ବୁଝି ନି ପାରିଲି। ମୋତେ ଟିକେ ଏତେ ଭଲ୍ ନି ଲାଗଲା। ନାହେଲେ ସୁନାରୀପଡ଼ା ବେଲେ ସବୁଥର କିଛି ନା କିଛି ଡିଫରେଣ୍ଟ କରବାର୍ ଲାଗି ଟ୍ରାଏ କରସନ୍ ଆଣ୍ଡ ପୁରା ୟୁନିକ୍ ଥିସି, ସୁନ୍ଦରଗଡ଼ରେ ପୁରା ଫେମସ୍ ଆନ୍। ବଟ୍ ମୋତେ ଏଥର ତାଙ୍କର କିଛି ଏତେ ଭଲ୍ ନି ଲାଗଲା। ଆଣ୍ଡ ଯେନ୍ ଡେକୋରେସନ୍ ବି କରିଛନ୍ ନା, ବହୁତ ଖାପଛଡ଼ା ଖାପଛଡ଼ା, ମାନେ ଟିକେ।
ଗୋଟେ ଜାଗାରେ ଟିକେ ଡେକୋରେସନ୍, ତାପରେ ଆଗକେ ଯାଇକିନା ପୁରା ଫାଙ୍କା, ଫିର୍ ଟିକେ ଡେକୋରେସନ୍, ତ ଏନ୍ତା ଟାଇପ୍ର କରିଛନ୍। ଓଭରଅଲ୍ ଦେଖବ ବୋଲେ ବୋଧିଦ୍ରୁମ ଅଛେ, ତାର୍ ବାହାରେ ଏନ୍ତା ଭଗବାନ ବସିଛନ୍, ତ ପୁରା ଷ୍ଟୋନ୍ରେ ତାଙ୍କର ଯେନ୍ କପଡ଼ା ପିନ୍ଧିଛନ୍ ପୁରା ଷ୍ଟୋନ୍ର ଅଛେ, ହେଟା ଠିକ୍ ଅଛେ, ଓକେ। ବଟ୍ ନା ମତେ ଇ ଯେନ୍ ମିକ୍ସ କରିଦେଇଛନ୍ ନା, ଇ ଜିନିଷଟା ମତେ ଟିକେ ମଜା ନି ଲାଗଲା। ମାନେ ମୋର୍ ହିସାବରେ ଲାଇକ୍ ସମସ୍ତେ ଯେନ୍ତା କରିଛନ୍, କେନେ ବାଲ ଗଣେଶ ଅଛନ୍, କେନେ ଭଗବାନ ମାନେ ଟିକେ ରକ୍ ଷ୍ଟାର୍ ଟାଇପ୍ର ମାନେ ଟିକେ ଭଲ୍ ମାନେ ବସିଛନ୍, କେନ୍ ଜାଗାରେ ପୁରା ରାଜା ବେଶରେ ବସିଛନ୍, ତ ଏନ୍ତା କଲେ ଠିକ୍ ଅଛେ। ବଟ୍ ଦୁଇ ଜଣକେ ମିକ୍ସ କରବାର କିଛି ମାନେ ମତେ କିଛି ବି ବୁଝା ନି ପଡ଼ଲା, ହେଥିଲାଗି ମତେ ବିଲକୁଲ ବି ମଜା ନି ଲାଗଲା। ଆଣ୍ଡ ଜଷ୍ଟ because ଏମାନେ ସବୁଥର କିଛି ୟୁନିକ୍ କନସେପ୍ଟ ନେଇକିନା ଆଏସନ୍ ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ୍ ପୁରା ହାଇ ଥିସି, ମାନେ ଡେ ବାଇ ଡେ ସବୁଥର ଇମାନେ କିଛି ଏନ୍ତା କରସନ୍ କି ସମସ୍ତେ ପୁରା ମାନେ ହକ୍କା ବକ୍କା ରହିସନ୍। ହେଥିର୍ଲାଗି ନା ଆମର ଏକ୍ସପେକ୍ଟେସନ୍ଟା ବହୁତ ହାଇ ଥିଲା, ତ ଇନେ ମୁଇଁ ଟିକେ ଡିସଆପଏଣ୍ଟ ହେଇଗଲି। ବାକି ଚଲବା, ସବୁଥର ହେନ୍ତା ତୁମେ ଏକ୍ସପେକ୍ଟ କରି ବି ନି ପାର କି ପୁରା କିଛି ଗୋଟେ ଡିଫରେଣ୍ଟ ହିଁ ହେଇଯିବା ଆଉ ତୁମେ ପୁରା ମାନେ ସରପ୍ରାଇଜ୍ ରହିଯିବ କହିକିନା। It's okay, ଚଲବା। ତାପରେ ଫେର୍ ଆମେ ବ୍ୟାକ୍ ସାଇଡ଼୍କେ ପଲେଇ ଆଇଲୁ ସୁନାରୀପଡ଼ାର। ଇମାନେ ଆକ୍ଚୁଆଲି ସବୁଆଡ଼ୁ ଡେକୋରେସନ୍ କରସନ୍, ଯେହେତୁ ସୁନାରୀପଡ଼ାକେ ତିନିଟା ରାସ୍ତା ଜଏନ୍ କରସି, ତ ଆମର୍ ଘର ଆଡ଼ୁ ଇ ରାସ୍ତାଟା ଏ। ଆଉ ମୁଇଁ ଫାର୍ଷ୍ଟ ଯେନ୍ ଦେଖିଥିଲି ସେଟା ରଙ୍ଗାଢିପା ଆଡ଼ୁ ଥିଲା। ତ ଫେର୍ ମୁଇଁ କିନ୍ଦ୍ରିକିନା ଆସିକିନା ଆମର୍ ଘର ଆଡ଼ୁ ଇଟା ବ୍ୟାକ୍ ଡୋର୍ ଆଡ଼ୁ ଯାଉଛେଁ। ଇନେ ଗୋଟେ କ୍ୟାମେରା ବନେଇଥିଲେ ସୋନିର, ଆଉ ଏଇଟା ଗୋଟେ ଏନ୍ତା ଟନେଲ୍ ଟାଇପ୍ର ଥିଲା। ତାପରେ ଦେଖ, ମଝିରେ କିଛି ବି ନିନ। ଫିର୍ ଟିକେ ଦୂରକେ ଯିବ ବେଲେ ଫେର୍ ଟିକେ ଝୁମର ଲାଗିଛେ, ଫିର୍ ଆଗକେ ଯିବ ବେଲେ ଫିର୍ ପ୍ଲେନ୍ ଅଛେ, ଆଉ ତାରପରେ ଫିର୍ ପଣ୍ଡାଲ ଅଛେ। ତ ମତେ ଟିକେ ଇଟା ବି କିଛି ବୁଝା ନି ପଡ଼ଲା, ବଟ୍ it's okay. ତାରପରେ ଫେର୍ ଆମେ ପଲେଇ ଆସିଲୁ ଆମର୍ ମେନ୍ ରୋଡ଼କେ, ଯେନ୍ଟା ଆମର୍ ପୁରୁଣା ଘର ପାଖେ ଥିଲା। ଇନେ ବହୁତ ବଡ଼ ମୂର୍ତ୍ତି ବନସନ୍ ସବୁଥର, ମେନ୍ ରୋଡ଼ କା ରାଜା କହେସନ୍ ତାଙ୍କେ। ବହୁତ ସୁନ୍ଦର ଡେକୋରେସନ୍ କରସନ୍ ଏମାନେ। କିନ୍ତୁ ଇ ବର୍ଷ ଏମାନଙ୍କର ଗୋଟେ ମାନେ ଆକ୍ଚୁଆଲି ଏନ୍ତା ହେଇଛେ କି ମନ୍ଦିର ବନଉଛନ୍, ଯେନେ କି ପରମାନେଣ୍ଟ ଗଣେଶ ଭଗବାନ ରହିବେ। ତ ଇ ଜାଗାରେ ଆଗରୁ ଗୋଟେ ବଡ଼ ଦୁକାନଟେ ଥିଲା, ତ ସେ ଦୁକାନକେ ପୁରା ଖାଲି କରିକିନା ସେମାନେ ପୂଜା କରୁଥିଲେ, ବଡ଼େ ନି ବଡ଼େ ମୂର୍ତ୍ତି ରଖୁଥିଲେ। ବଟ୍ ଇଥର ଯେହେତୁ ସେଟାକେ ମନ୍ଦିର ବନେଇ ଦେଇଛନ୍ ଆଣ୍ଡ ଦୁଇଟା ଡିଭାଇଡ଼ କରିଦେଇଛନ୍, ଗୋଟେ ଆଡ଼େ ହନୁମାନ ଭଗବାନଙ୍କର ମନ୍ଦିର, ଗୋଟେ ଆଡ଼େ ଗଣେଶ ଭଗବାନଙ୍କର ମନ୍ଦିର, ହେଥିଲାଗି ଏତେ ବଡ଼ ମୂର୍ତ୍ତି ମାନେ କରିନି ପାରି ଛୋଟ ମୂର୍ତ୍ତି ଅଛନ୍। ବଟ୍ ଇମାନେ ବି ବହୁତ ବଢ଼ିଆ ପ୍ରସାଦ ଦେସନ୍ ସବୁଥର। ଇନେ ବି ଆମେ ଡେଫିନେଟଲି ଆଏସୁଁ, ଚାହେ ଯେତେ ଲେଟ୍ ବି ହଉ, ରାତିରେ ଥରେ ଆସିକିନା ଇନେ ବି ପ୍ରସାଦ ଆମେ ଖାଏସୁଁ। ଆଣ୍ଡ ଇ ଜାଗାରେ ଆମର କାଫି ରିଲେଟିଭ୍ ମାନେ ଅଛନ୍, ଚିହ୍ନା ପରିଚୟରେ ଅଛନ୍, ତ ଇନକେ ଆଇଲ ମାନେ ବିନା ପ୍ରସାଦ ଖାଇକି ତୁମେ ଯାଇ ନି ପାର। ମୋର୍ ତ ପେଟ୍ ପୁରା ଫୁଲ୍ ଥିଲା, ବଟ୍ ବହୁତ ଇନସିଷ୍ଟ କଲେ ବୋଲେ ମୁଇଁ ଟିକେ କ୍ଷୀରି ଖାଇଦେଲି। ତାରପରେ ଆମେ ପଲେଇ ଆସିଲୁ ଫୁଡ୍ ବଜାର ପାଖକେ। ଇଟା ଏମାନେ ଫର୍ଷ୍ଟ ଟାଇମ୍ କରିଛନ୍। ଆକ୍ଚୁଆଲି ଇ ଯେନ୍ ପୂଜାଟା ହଉଛେ ନା, ଇମାନେ ଆଗରୁ ସାଇ ମନ୍ଦିର ପାଖରେ କରୁଥିଲେ, ଯେନ୍ ଆମର୍ ଫଟୋଗ୍ରାଫିର କିଛି ଗୋଟେ ଅଛେ ଆମର୍ ଗାୟତ୍ରୀ ମନ୍ଦିର ସାମ୍ନାରେ, ସେମାନଙ୍କର ଘରେ ହଉଥିଲା। ବଟ୍ ଏବେ ଏମାନେ ସବୁ ସିନ୍ଧି ମାନେ ମିଶିକିନା ଇନେ କରିଛନ୍। ତ ଇନେ ଦେଖ, ଗଣେଶ ଭଗବାନ କେତେ କ୍ୟୁଟ୍, ପୁରା ଡଲ୍ଟେ ଲେଖେ ଦିଶୁଛନ୍, ମାନେ ପୁରା ଟୟ ଗଣେଶ। ଆଉ ଇ ତ ପୁରା ରିୟାନ୍ସ ଲେଖେ ଦିଶୁଛନ୍। ଗୋଟେ ଷ୍ଟୁଡେଣ୍ଟ ଅଛେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖିଥିବ, ମୋର୍ ରିଲ୍ସ ଦେଖିଥିବ, ସେମାନେ ଜାନିଥିବ, ଏକଦମ ଏତେ କ୍ୟୁଟ୍ ଆଣ୍ଡ ପୁରା ମାନେ ସୁଇଟ୍ ସୁଇଟ୍ ଲାଗୁଥିଲେ ନା ଗଣେଶ ଭଗବାନ, ଏନ୍ତା ଲାଗୁଥିଲା କି ଏଖେନି ମମ୍ ମମ୍ କହିବେ, ପୁରା ଏତେ କ୍ୟୁଟ୍ ସା। ଆଉ ଇ ତାଙ୍କେ ଦର୍ଶନ କରିକିନା ତ ପୁରା ମଜା ହିଁ ଆସିଗଲା। ଆଣ୍ଡ ତାଙ୍କର ଜଷ୍ଟ ସାମ୍ନାରେ ଝୁଲେଲାଲଙ୍କର ମନ୍ଦିର ଥିଲା, ସିନ୍ଧି ମାନେ ତାଙ୍କେ ପୂଜା କରସନ୍, ତ ସେଟା ବି ଓପନ୍ ଥିଲା, ତାଙ୍କେ ଟିକେ ଦର୍ଶନ କଲୁ ଆମେ। ତାରପରେ ଆମେ ପଲେଇ ଆଇଲୁ ଆମର ଲାଷ୍ଟ ଡେଷ୍ଟିନେସନ୍, ମୋର୍ ଘରର ବିଲକୁଲ ସାଇଡ଼୍ରେ ମଙ୍ଗଳା ମନ୍ଦିର ସାମ୍ନାରେ ଏମାନେ ପୂଜା କରସନ୍। କିଛି ବର୍ଷ ହେଲା ଏମାନେ କରୁଛନ୍। ମୋର ଗୋଟେ ଚିହ୍ନାର ଦାଦାଟେ ଅଛନ୍, ତାଙ୍କର ଫ୍ରେଣ୍ଡ ଗ୍ରୁପ୍ ମିଶିକିନା ଏମାନେ ପୂଜା କରସନ୍। ଏମାନେ ବି କାଫି ଭଲ୍ କରସନ୍ ଡେକୋରେସନ୍ ବି, ମାନେ ପୁରା ରୋଡ଼କେ ଲାଇଟ୍ ଲଗେଇ ଦେଇଥିଲେ ଆଣ୍ଡ ପଣ୍ଡାଲ ବି କାଫି ବ୍ୟୁଟିଫୁଲ୍ ଥିଲା। ଭଗବାନ ବି ରାଜା ବେଶରେ ଥିଲେ। ଆଉ ଦେଖ, ସବୁନୁ ପାଖେ ଅଛେ ଆଉ ସବୁନୁ ଲାଷ୍ଟରେ ଆମେ ଇନକେ ପହଞ୍ଚିଛୁଁ। ହେତେବେଲେ ତ ପୁରା ଲୋକ୍ ଖାଲି ହେଇଯାଇଥିଲେ, ଖାଲି ତାଙ୍କର ଯେନ୍ କମିଟି ମେମ୍ବର ଥିଲେ ସେମାନେ ହିଁ ବସିଥିଲେ। ଆଉ ଯେନ୍ତା ଆମକେ ଦେଖିଲେ କି ଫେର୍ କହିଲେ କି ଭୋଗ ଟିକେ ନେଇକିନା ଯାଅ। ସେମାନେ 56 ଭୋଗ ବନେଇଥିଲେ ଆଉ ଏତେ ପ୍ୟାର ସେ ଦଉଛନ୍, ଆଉ ଫେର୍ ଭୋଗକେ କିଏ ମନା କରସି ୟାର। ତ ଫିର୍ ଭୋଗ ନେଇକିନା ଆମେ ଘରକେ ପଲେଇ ଆସିଲୁ। ଆଉ ଇତାର ସାଙ୍ଗେ ସୁନ୍ଦରଗଡ଼ର ସବୁ ପଣ୍ଡାଲ ମୁଇଁ ତୁମକେ ମାନକେ ମୋ ଭିଡ଼ିଓ ଥ୍ରୁରୁ ଦେଖେଇ ଦେଇଛେ। ତ କେନ୍ତା ଲାଗଲା ଭିଡ଼ିଓ ମତେ ବତାବ କମେଣ୍ଟ ସେକ୍ସନରେ, ଆଉ ତାର ସାଙ୍ଗେ ସାଙ୍ଗେ ଗଣପତି ବାପ୍ପା ମୋରିଆ ଟାଇପ୍ କରବା ଲାଗି ବିଲକୁଲ ବି ନି ଭୁଲବ। ତ ଚାଲ, ଏଇ ଭିଡ଼ିଓ କେ ଇନେ ହିଁ ଏଣ୍ଡ କରୁଛେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for watching.